ନମସ୍କାର। କହିଲେ କହିବେ କହୁଛି। ଆଜି କଟକରେ ବନ୍ଦ ପାଳନ କରାଯାଉଛି। ବିଶ୍ୱ ହିନ୍ଦୁ ପରିଷଦର ଡାକରା, ଏକଦମ ପୁଲିସ ଛାଉଣି, କ'ଣ 36 ଘଣ୍ଟିଆ କର୍ଫ୍ୟୁ, ଇଣ୍ଟରନେଟ୍ ବନ୍ଦ, ଯାବତୀୟ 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 ସବୁ ଜିନିଷ କରିଛନ୍ତି। କାହିଁକି ନା ଦୁର୍ଗା ପୂଜା ମେଢ଼ ଭସାଣି ବେଳେ, ଭସାଣି ପାଇଁ ଯେଉଁ ଯାଉଥିଲେ ପ୍ରୋସେସନ୍, ଶୋଭାଯାତ୍ରା, ତା ଉପରକୁ ଯେଉଁମାନେ ଶାନ୍ତିପ୍ରିୟ ଜାତି, ଶାନ୍ତିରେ ସେମାନେ ବିଶ୍ୱାସ କରନ୍ତି, ସେଇମାନେ ଟେକା ପଥର ମାରିଲେ। କେବଳ ଟେକା ପଥର ମାରିଲେ ନାହିଁ, ବାଡ଼ାବାଡ଼ି ବି କଲେ। ଆପଣ ଦେଖିବେ, ଗୋଟେ ଗୋଟେ ଫଟୋ ଦେଖିଲେ ଆପଣ ବୁଝିଯିବେ। ଅତ୍ୟନ୍ତ ଶାନ୍ତିପ୍ରିୟ ଜାତି ତ, କାରଣ ସେମାନେ କରିପାରିବେ, ସେଇଟା ତାଙ୍କର ମୌଳିକ ଅଧିକାର ବୋଲି ଧରି ନିଆଯାଇପାରେ। କିନ୍ତୁ ସେ କଥାଟା ନାହିଁ। ଏ ଘଟଣା ଘଟିଲା କାହିଁକି? ଆଗରୁ କେବେ ଘଟୁନଥିଲା। ପ୍ରାୟତଃ 40, ମୋ ହିସାବରେ କଟକଟା ଗୋଟିଏ ଅଲଗା ସହର। ସେ ଭଦ୍ରକ, କେନ୍ଦ୍ରାପଡ଼ା ଭଳିଆ ନୁହେଁ। ଏଠି ଭାଇଚାରା ଗୋଟେ ଅଲଗା। 41 ବର୍ଷର ମୋର ସାମ୍ବାଦିକତା ଜୀବନରେ ମୁଁ ଏମିତି ଦୁର୍ଗା ପୂଜା ଭସାଣି ବେଳେ ଏମିତି ଘଟଣା ମୋର କାହିଁକି ସ୍ମରଣ ହେଉନାହିଁ। ଏଥର କିନ୍ତୁ ହେଲା। ଆପଣ କହିବେ, ଏବେ ଭାରତୀୟ ଜନତା ପାର୍ଟି ସରକାର, ଗତ ବର୍ଷ ବି ଭାରତୀୟ ଜନତା ପାର୍ଟି ସରକାର ଥିଲା, ଏବେ ଏଇଟା ଦ୍ୱିତୀୟ ବର୍ଷ। ଗତ ବର୍ଷ ଯଦି ହେଇନଥିଲା, ଏଥର କାହିଁକି ହେଲା? ଆପଣ ଥରେ ଭାବନ୍ତୁ, ଆପଣ ଭାବିବେ। କିନ୍ତୁ ଯେଉଁ କଥା ମୋ ମନକୁ ଆନ୍ଦୋଳିତ କରୁଛି, ଗତକାଲି ଅର୍ଥାତ୍ ରବିବାର ଡିଜିପି କ୍ଷେତ୍ର ପରିଦର୍ଶନ କଲେ, ବୁଲିଲେ, ଦେଖିଲେ। ଡିଜିପି ହେଲେ ଖୁରାନିଆ ସାହେବ। ସେ କଥା କହିଲେ ଯେ ଆଇନ ଶୃଙ୍ଖଳାକୁ ଯିଏ ହାତକୁ ନେବ, ଆମେ ବରଦାସ୍ତ କରିବୁନି। ବହୁତ ବଢ଼ିଆ କଥା। ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ନିବେଦନ କଲେ, ବହୁତ ବଢ଼ିଆ କଥା। କିନ୍ତୁ କହୁ କହୁ ଆଉ ଗୋଟିଏ କଥା କହିଲେ ଯେ ପୁଲିସ ହାତରେ ଯେତେ ସବୁ ଅସ୍ତ୍ର ଅଛି, ଆଇନ ଯେଉଁ ସବୁ ଅସ୍ତ୍ର ଦେଇଛି, ଏଇ ଅସ୍ତ୍ର ମାନେ ନୁହେଁ ବନ୍ଧୁକ, ଆଇନ ଯେଉଁ ସବୁ ଅସ୍ତ୍ର ଦେଇଛି, ଯେଉଁ ଉପଦ୍ରବକାରୀଙ୍କ ବିରୁଦ୍ଧରେ ଲଗେଇ ଦବ। ବାପଧନ, ଏଇଠି ତ ଲାଗିଲା। ଆଚ୍ଛା, ମୋତେ କହନ୍ତୁ ଖୁରାନିଆ ସାହେବ ଯେ ପୁଲିସ ହାତରେ ଗୁଇନ୍ଦା ବୋଲି ଗୋଟେ ଅସ୍ତ୍ର ଅଛି କି ନାହିଁ? ମୁଁ ବୁଝିଯିବି। ଆପଣ ଯେଉଁ ଅସ୍ତ୍ର କଥା କହିଲେ, ମୁଁ ସେଇ ଅସ୍ତ୍ରରୁ ଜାଣିବି ଯେ ଆପଣ ଠିକ୍ କଥା କହିଛନ୍ତି। ଯଦି ଗୁଇନ୍ଦା ଅସ୍ତ୍ର ଥିଲା, ତାହେଲେ ଭସାଣି ବେଳେ ନିର୍ଦ୍ଦିଷ୍ଟ ଦରଘା ବଜାରରେ ବସ୍ତିରୁ ଯେଉଁମାନେ ଶାନ୍ତିପ୍ରିୟ ଲୋକ ରହୁଛନ୍ତି ସେଠି, ସେମାନେ ଟେକା ପଥର ମାରିବେ, ଆଗରୁ ପ୍ରସ୍ତୁତ ହେଇକି ଅଛନ୍ତି। ନୁହେଁ ଯେ ଟେକା ରାତିରେ କିଏ ରାତି 12ଟା, 1, 1:30 ବେଳେ କିଏ ଟେକା ପଥର ରାସ୍ତାରୁ ଖୋଲିକି ମାରିବ କି? ତେଣୁ ସେମାନେ ଆଗରୁ ପ୍ରସ୍ତୁତ ହେଇକି ଥିଲେ, ଆକ୍ରମଣ କରିବେ ବୋଲି ସେ କଥା ଥିଲା। ଏହା ଗୁଇନ୍ଦାବାଲା ଜାଣିଥିଲେ ନା ଜାଣିନଥିଲେ? ଏତିକିରୁ ମୁଁ ବୁଝିଯିବି ଯେ ଏଇ ଯେଉଁ ସବୁ କଥା କହୁଛନ୍ତି, ଇଏ କଥା କହିଲା ବେଳକୁ ମୋତେ ହସ ଲାଗୁଛି। କାହିଁକି ହସ ଲାଗୁଛି ବୁଝି ଦିଅନ୍ତୁ। ଘଟଣା ଘଟିବା ଦିନ କାହିଁକି ପୁଲିସ ବ୍ୟବସ୍ଥା ହେଇନଥିଲା? ବସ୍ତିରୁ କାହିଁକି ଟେକା ପଥର ମାଡ଼ ହେଲା? ଭାଇଚାରା ନଷ୍ଟ କଲା କିଏ? ଏବେ ଉତ୍ତର ଦିଅନ୍ତୁ ଖୁରାନିଆ ବାବୁ ଯେ ଗୁଇନ୍ଦା ତଥ୍ୟ କ'ଣ ଥିଲା? ଗୁଇନ୍ଦା ତଥ୍ୟ ଅର୍ଥାତ୍ ଗୁଇନ୍ଦା ବିଭାଗ ବିଫଳ ବୋଲି ମାନି ଦିଅନ୍ତୁ ଯେ ଆମର ଗୁଇନ୍ଦା ବିଭାଗ ବିଫଳ ହେଇଗଲା। ମୁଁ ଅସଲ କାରଣଟି ଆପଣଙ୍କୁ ବୁଝେଇଦେବି। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ବିବୃତ୍ତି ଆସିଲା, ସେ ନିର୍ଦ୍ଦେଶ ଦେଲେ ଡିଜିପିଙ୍କୁ ସେଠି କ୍ୟାମ୍ପ କରିବା ପାଇଁ। ଏଇ କଥାଟା ମୁଖ୍ୟମନ୍ତ୍ରୀଙ୍କୁ କିଏ ଲେଖିକି ଦେଇଛି? ଏଇଟା ସବୁଠୁ ଆଶ୍ଚର୍ଯ୍ୟଜନକ। ଡିଜିପି ଅଫିସଟା ହେଉଛି ଭୁବନେଶ୍ୱରରେ ନୁହେଁ, କଟକରେ। ଡିଜିପିଙ୍କ ହେଡକ୍ୱାର୍ଟର ହେଉଛି କଟକରେ। ସିଏ କ'ଣ କଟକରେ ଇଏ କରିବ? ଅର୍ଥାତ୍ ସେ କଟକରେ ରହନ୍ତିନି କି? ଡିଜିପି ଖୁରାନିଆ ବାବୁ କଟକରେ ରହନ୍ତିନି କି? ଏଇନା ଏଇ ଭୁବନେଶ୍ୱର ରହନ୍ତି। ଯେମିତି ପୁରୀ ବେଳେ ଫଟୋ ସେସନ୍ କରିକି ପଳେଇ ଆସୁଥିଲେ, ଟାଙ୍ଗ ଟାଣାଙ୍ଗ ଜିମ୍ କରିବେ, ଟାଙ୍ଗ ଟାଣାଙ୍ଗ ଟାଙ୍ଗ। ତାହେଲେ ସେ କ'ଣ କଟକରେ ରହୁନଥିଲେ? କଟକରେ ଏତେ ବଡ଼ ଘଟଣା ଘଟିବ, ତାଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ ଯାଇକି ତମେ ସେଠି ରୁହ, ଏହାର ଅର୍ଥ କ'ଣ? ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କୁ କେହି ବିଭ୍ରାନ୍ତ କରୁଛି। ଜାଗା ତ ତାଙ୍କର, ସେଇଠି ତ ସେ ପଡ଼ିକିରି ରହିବା କଥା।
ଶାନ୍ତି ଶୃଙ୍ଖଳା ରକ୍ଷା ଦାୟିତ୍ୱ ହେଉଛି ଡିଜିପିଙ୍କର। ଆଉ ସିଏ କହୁଛନ୍ତି, ଆମ ହାତରେ ଏତେ ସବୁ ଅସ୍ତ୍ର ଅଛି, ସବୁ ଅସ୍ତ୍ର ଲଗେଇଦବ। ଏବେ ଆପଣମାନଙ୍କୁ କୁହନ୍ତୁ, ଏ କଥାଟା ଘଟିଲା କାହିଁକି? ଯାହା 40 ବର୍ଷରେ ଘଟି ନଥିଲା, ଏବେ କାହିଁକି ଘଟିଲା? ଏଇଠି ଅଛି ମଞ୍ଜି। ପୁଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତି, ଏଇଟା ବର୍ତ୍ତମାନ ସାରା ଓଡ଼ିଶା ନୁହେଁ, ଦେଶରେ ଚର୍ଚ୍ଚା ସୃଷ୍ଟି କରି ଦେଇ ସାରିଛି। ଏହାକୁ ବ୍ୟାପମ 2 କୁହାଯାଉଛି। ଏହାର ବିଜୁ ଜନତା ଦଳ କନେକ୍ସନ, ଇକୋସିଷ୍ଟମ ସହିତ ଏତେ ୟାର କନେକ୍ସନ ଅଛି। ଆପଣ ଜଣେ ଯଦି ଶଙ୍କର ପୃଷ୍ଟିକି ଧରିପାରିବେ କି ନାହିଁ, ମୋର ସନ୍ଦେହ ଅଛି। କାଳେ ଅନ୍ୟମାନେ ଟାଣି ହେଇଯିବେ, ଚେହେରା ଉପରୁ କଳା ପରଦା ଖସିଯିବ। ସେଥିପାଇଁ ଯେତେ ଦୂର ମୋର ମନେ ହୁଏ, କଟକରେ ଯାହା ଘଟିଲା, ଇଏ ହେଉଛି ପୁଲିସର ଏକ ପ୍ରାୟୋଜିତ ଷଡ଼ଯନ୍ତ୍ର, ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ଉପରୁ ଓଡ଼ିଶାବାସୀଙ୍କ ନଜର ହଟେଇବା ପାଇଁ। ନହେଲେ କଦାପି ଏଭଳି ଘଟଣା ଘଟି ନଥାନ୍ତା। କ'ଣ ଏମିତି ଘଟଣା ଉସ୍କେଇ ଗଲା ଯେ ସେମାନେ ଟେକା ପଥର ଆଗରୁ ପ୍ରିପେୟାର୍ଡ ହେଇକି ଅଛନ୍ତି କରିବେ? କ'ଣ ଡ୍ରୋନ୍ ଅଛି, ସିସିଟିଭି ଅଛି? ତାପରେ ଆହୁରି ଆଶ୍ଚର୍ଯ୍ୟ କଥା, ଏ ଘଟଣା ଘଟି ସାରିଲା ପରେ, ଚୋର ପଳେଇ ଗଲା ପରେ ବୁଦ୍ଧି ପଶେ ଯେମିତି, ଏବେ ଆମର ସବୁ ଚାରିଆଡ଼େ ସିସିଟିଭି ଲଗେଇଦେବୁ। କାହିଁକି ଯେଉଁ ମାର୍ଗ ଦେଇକରି ଭସାଣି ପ୍ରସେସନ୍ ଯାଉଥିଲା, ସିସିଟିଭି ଲାଗିନଥିଲା? କୋଉଠୁ ଆସିଲା, କିଏ କିଏ ଚିହ୍ନଟ କାହାକୁ କରିଛନ୍ତି, ତାର ମାଷ୍ଟର ମାଇଣ୍ଡ ପୁଣି କିଏ? ମାଷ୍ଟର ମାଇଣ୍ଡ ଖୋଜୁ ଖୋଜୁ ସେଇ ପୁଲିସ ବାବୁ ବାହାରିବେ। ଏବେ ଏ ପ୍ରକାର ଖବର ଯେଉଁ ଆସୁଛି, ଗୁଜବରେ ବିଶ୍ୱାସ କରନ୍ତୁନି। ମୁଁ ସେଥିରେ ଗୁଜବକୁ ଆଦୌ ବିଶ୍ୱାସ କରନ୍ତୁନି କି ପ୍ରଶ୍ରୟ ଦିଅନ୍ତୁ ନାହିଁ। କିନ୍ତୁ ପୁଲିସର ଭୂମିକା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି କି? ତାଙ୍କୁ ଯିଏ ଇଏ କରୁଛି, ଯେ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ସେଇଠି ସେ କ୍ୟାମ୍ପ କରିବେ। ପୁଲିସ ହେଡକ୍ୱାର୍ଟର ହେଉଛି କଟକରେ, ସବୁ ବାହିନୀ ସେଠି। ଏହା ପରେ ବି ସେଠି ଗଣ୍ଡଗୋଳ ଘଟିବ, ଇଏ ଆମ ଭଳି ମୂର୍ଖମାନେ କଦାପି ବିଶ୍ୱାସ କରିବୁ ନାହିଁ ଯେ ଇଏ ତାତ୍କାଳିକ ଗୋଟିଏ ଘଟଣା। ଇଏ ଏକ ପ୍ରାୟୋଜିତ ଷଡ଼ଯନ୍ତ୍ର, ଭାଇଚାରାକୁ ବିଗାଡ଼ିବାର ଷଡ଼ଯନ୍ତ୍ର। ଇଏ ହେଉଛି ପୁଲିସ ଏସ୍ଆଇ ନିଯୁକ୍ତି ଉପରୁ ନଜର, ଯେଉଁ କେଳେଙ୍କାରୀ ଉପରୁ ନଜର ହଟେଇବା ପାଇଁ ଷଡ଼ଯନ୍ତ୍ର, ଏ ପ୍ରକାର ବ୍ୟଭିଚାର। ତେଣୁ ଏବେ ଶାନ୍ତି ପାଇଁ ଅପିଲ କରିଛନ୍ତି ମୋହନ ବାବୁ, ଆମେ ତାଙ୍କୁ ସମର୍ଥନ କରୁଛୁ। କିନ୍ତୁ ଯେଉଁମାନେ ରୋହିଙ୍ଗ୍ୟା, ବାଂଲାଦେଶୀ ଆସିକି ବସବାସ କରିଛନ୍ତି, ବୁଲଡୋଜର, ଯେଉଁମାନେ ଭାଇଚାରାକୁ ନଷ୍ଟ କରୁଛନ୍ତି, ଆଗକୁ ଆହୁରି ହେବ, ସେଭଳି ବେଆଇନ ବସ୍ତି ଉଚ୍ଛେଦ ପାଇଁ ବୁଲଡୋଜର ବାବା ହେଇପାରିବେ କି ମୋହନ ବାବୁ? ନା ଆପଣମାନେ କ'ଣ କହୁଛନ୍ତି?